ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ସତ୍ୟ ନ୍ୟୁଜ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜେଲ୍ ଯିବେ କି ରାଇମୋହନଙ୍କ ସ୍ତ୍ରୀ? ଏମିତି କିଛି ଇଙ୍ଗିତ କରିଛନ୍ତି ମଞ୍ଚେଶ୍ୱର ଥାନା ଆଇଆଇସି। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୃକ୍ତ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ରାଇମୋହନଙ୍କ ଅକାଳ ମୃତ୍ୟୁ ପରେ ସାରା ସିନେମା ଜଗତ ଏବଂ ସାରା ଓଡ଼ିଶା ଶୋକର ଛାୟା ଖେଳିଯାଇଛି। ମଞ୍ଚେଶ୍ୱର ଥାନା ପୋଲିସ ଏହାକୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତ ପ୍ରାଥମିକ ତଦନ୍ତ ପରେ ମଞ୍ଚେଶ୍ୱର ଥାନା ପୋଲିସ ମିଡିଆ ଆଗରେ କିଛି କହିନାହାନ୍ତି ଯେ ରାଇମୋହନଙ୍କ ଫୋନ୍ କଲ୍ ଚାଟ୍ ହିଷ୍ଟ୍ରି ଦେଖିବା ପରେ ଆମକୁ କିଛି ସୁରାକ ମିଳିଛି, କିନ୍ତୁ ଏହା ଏବେ ଆମେ ଲୋକଲୋଚନକୁ ଆଣିନାହୁଁ। କିନ୍ତୁ ପାରିବାରିକ କଳହ ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି। ମଞ୍ଚେଶ୍ୱର ଥାନା ପୋଲିସ ଆଉ କହିଛନ୍ତି ଯେ ସମ୍ପୂର୍ଣ୍ଣ ତଦନ୍ତ ସରିଲେ ଆମେ ସବୁ ତଥ୍ୟ ମିଡିଆ ସାମ୍ନାକୁ ଆଣିବୁ। ଏବେ ଆମେ ଅଧାରୁ କିଛି କହିପାରୁନୁ। କିନ୍ତୁ ଏଥିରୁ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ରାଇମୋହନଙ୍କ ଆତ୍ମହତ୍ୟା ପାରିବାରିକ କଳହ ଯୋଗୁଁ ହୋଇଛି। ଏଥିପାଇଁ ରାଇମୋହନଙ୍କ ସ୍ତ୍ରୀ, ଦୁଇ ଝିଅଙ୍କୁ ଦୋଷୀ କରାଯାଉଛି। କିନ୍ତୁ ଏହାର ସବୁ ତଦନ୍ତ ସରିଲେ ଜଣାପଡ଼ିବ ଯେ ରାଇମୋହନଙ୍କ ଆତ୍ମହତ୍ୟାର ପ୍ରକୃତ ଦୋଷୀ କିଏ। ଏଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅପଡେଟ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ।